ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି କଂଗ୍ରେସ ନେତା। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ବିଭୂତି ଭୂଷଣ ରଣା।
ଦିଲ୍ଲୀ ଗସ୍ତରେ ଯାଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜୀବ ଗାନ୍ଧୀଙ୍କ 25ତମ ବାର୍ଷିକ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି ଦଳର କିଛି ସାଂଗଠନିକ ପରିବର୍ତ୍ତନ ପାଇଁ। ଏନେଇ ସିଧାସଳଖ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ ସାର୍ କହିବେ, ଆଜି କେତେବେଳେ ଯାଉଛନ୍ତି, କ'ଣ ସେଠି ଦିଲ୍ଲୀରେ କାର୍ଯ୍ୟକ୍ରମ ଅଛି?
ମୁଁ ଆଜି ଦିଲ୍ଲୀ ଯାଉଛି। କାଲି ଯେଉଁ ରାଜୀବ ଗାନ୍ଧୀଙ୍କର 75ତମ ଜନ୍ମଦିବସ ଯେଉଁ ଉତ୍ସବ ଡାକିଛି AICC 4ଟା ବେଳେ, ତାକୁ ଆଟେଣ୍ଡ କରିବାକୁ ଯାଉଛି। ଏହା ଛଡ଼ା ମୋର ଦ୍ୱିତୀୟ ରାଜନୈତିକ କାର୍ଯ୍ୟକ୍ରମ କିଛି ନାହିଁ।
ଯେହେତୁ ପୌର ନିର୍ବାଚନ ଆଗକୁ ଅଛି, ଆଉ କିଛି ମାସ ପରେ ସାଂଗଠନିକ ପରିବର୍ତ୍ତନ ଆବଶ୍ୟକତା ପଡ଼ୁଛି, ସେ ବିଷୟରେ ଆଲୋଚନା ହେବ ଏବଂ ଦଳର କିଛି ନେତୃତ୍ୱ ପରିବର୍ତ୍ତନ ପାଇଁ କିଛି ନେତା ମଧ୍ୟ ମନ୍ତବ୍ୟ ଦେଉଛନ୍ତି।
ସେ ବିଷୟରେ ତ ମୋତେ ଅନ୍ୟ କୌଣସି ଆଲୋଚନା ହେବାର ମିଟିଂ କି କିଛି ଖବର ନାହିଁ। ଯେ ଯେଉଁ ନେତାମାନେ କହୁଥିବେ ତାଙ୍କ ପାଖରେ ଯଦି ଖବର ଥିବ ସେମାନଙ୍କୁ ପଚାରନ୍ତୁ। ମୋ ପାଖରେ କୌଣସି ଖବର ନାହିଁ କି ମୋତେ ସେମିତି କିଛି ଖବର ଆସିନାହିଁ।
ଯେତେବେଳେ ନିର୍ବାଚନ ସରିଲା, ସାଧାରଣ ନିର୍ବାଚନ, ଆପଣ ମଧ୍ୟ ଇସ୍ତଫାପତ୍ର ପଠାଇଥିଲେ, ତାହା ମଧ୍ୟ ଗ୍ରହଣ କରାଯାଇନି। ଏବେ ସ୍ଥିତିରେ ତ ଏବେ ବି ଆପଣ ଅଛନ୍ତି ଏବଂ ଆଗକୁ ମଧ୍ୟ ନିର୍ବାଚନ ଯେହେତୁ ଅଛି, ଗୁରୁ ଦାୟିତ୍ୱ ଅଛି, ତାର କ'ଣ ଦେଖୁଛନ୍ତି ସାର୍, ସଂଗଠନ କିଭଳି ଭାବେ ରହିବା ଦରକାର?
ନାଇଁ, ସଂଗଠନ ପାଇଁ ସମସ୍ତେ ଚିନ୍ତିତ। ଯିଏ ଓଡ଼ିଶାରେ ଅଛନ୍ତି ସେମାନେ ଚିନ୍ତିତ, ଯିଏ ଦିଲ୍ଲୀରେ ଅଛନ୍ତି ସେମାନେ ମଧ୍ୟ ଚିନ୍ତିତ। ହୁଏତ ଆମର ସେ AICC president ବିଷୟଟା ସେଟଲ୍ ହେଇନଥିଲା ବୋଲି କିଛି ହେଉନଥିଲା, ଏବେ ହେଇପାରେ।
ନିର୍ବାଚନ ପ୍ରସ୍ତୁତି, ପୌର ନିର୍ବାଚନ ଯେହେତୁ ଅଳ୍ପ ଦିନ ରହିଲା, କିଛି ମାସ ଭିତରେ ପୁଣି ଆରମ୍ଭ ହେବ ରାଜ୍ୟରେ ଯେଉଁ ଅର୍ବାନ ଇଲେକ୍ସନ୍, ସେଥିପାଇଁ କଂଗ୍ରେସ କେତେ ସାର୍ ପ୍ରସ୍ତୁତ ଅଛି?
କଂଗ୍ରେସ ବିଲକୁଲ ପ୍ରସ୍ତୁତ ଅଛି।
ସାଧାରଣ ନିର୍ବାଚନରେ ଯେଉଁ ପ୍ରଦର୍ଶନ ଥିଲା ତାଠୁ ଢେର ଭଲ ପ୍ରଦର୍ଶନ କରିବ ନା କ'ଣ ରହିବ ସାର୍?
ତାଠୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଉଦ୍ୟମ କରାଯିବ।
ଦଳର ସଂଗଠନ ଯାହା କିଛି ନିଷ୍ପତ୍ତି ନେବା ଆସିଛି ତାକୁ ମଧ୍ୟ ସେ ବିଚାର କରିବେ ଏବଂ ଦଳର ସାଂଗଠନିକ ସୁଦୃଢ଼ ପାଇଁ ମଧ୍ୟ ସେ ମତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।